ଆଜି ଆମର ସମେଟିଭ୍ 2 ଥିବାରୁ ଆମର ସେଣ୍ଟର ଗାର୍ଲସ ହାଇସ୍କୁଲରେ ପଡ଼ିଛି, ସେଇଥିପାଇଁ ଆମେ ଆଜି ଏକ୍ଜାମ୍ ଦେବାକୁ ଆସିଛି। ଆଜି ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। ଆମେ ଭଲ ଭାବରେ ପ୍ରିପାରେସନ୍ ହେଇଛୁ। 8ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, 7:25ରେ ଆମକୁ ଉପସ୍ଥିତ ହେବାକୁ କହିଛନ୍ତି। ଏବେ ପ୍ରଶ୍ନ ବାଣ୍ଟା ବାଣ୍ଟି କରିବେ, ତାପରେ ଆମେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବୁ।
ତମେ ପରୀକ୍ଷା ପାଇଁ କେତେ ଘଣ୍ଟା ପାଠ ପଢୁଥିଲ ରାତି ଦିନ?
ମୁଁ ପରୀକ୍ଷା ପାଇଁ ସ୍କୁଲ ଟ୍ୟୁସନ୍ ତ ଯାଉନଥିଲି, କେବଳ ଘରେ ହିଁ ପଢ଼ାପଢ଼ି କରୁଥିଲି।
ଆଜି ଆମର ସମେଟିଭ୍ ଆସେସମେଣ୍ଟ 2 ଗାର୍ଲସ ହାଇସ୍କୁଲରେ ଅଛି। ଆମେ ଆଜି 7:15ରେ ଆମକୁ ଏଇଠି ଉପସ୍ଥିତ ହେବାକୁ କହିଥିଲେ। ଆମେ 7:15ରେ ଆସିଲୁ। ଆମର ଏକ୍ଜାମ୍ ଷ୍ଟାର୍ଟ ହେବ 8ଟାରେ। ପ୍ରଶ୍ନ ପତ୍ର ବଣ୍ଟା ହେବ।
ତମେ ଯୋଉ ଭିତରୁ ଯିବ, ପ୍ରଥମ ଥର ପରୀକ୍ଷା ଦଉଛ, ତମର କେମିତି ମାନେ ଫିୟରନେସ୍ ରହୁଛି ନା ନାହିଁ?
ହଁ, ଭଲ ଲାଗୁଛି ତ, ଡର ବି ଲାଗୁଛି ସେତିକି। ଭଲ ଲାଗୁଛି ଆଉ କ'ଣ।
ଆଚ୍ଛା, କେମିତି କେତେ ମାର୍କ ଆସିବ ଭାବୁଛ, କେମିତି ଆସିବ ଭାବୁଛ?
ଆସିବ, 85 ଉପରେ ଆସିବ।
ସ୍କୁଲ ପଢ଼େ ସେଣ୍ଟର କୋଉଠି ପଢ଼ୁଛି?